ଆମେରିକାର ବାଲିଯାତ୍ରା ପଡ଼ିଆ, ପୁରା ବାଲିଯାତ୍ରା ମେମୋରି ରିଫ୍ରେଶ ହେଇଗଲା ଆମର। ଫ୍ରେଣ୍ଡସ୍, ଆଜି ହେଲା ଏଠି ସଣ୍ଡେ, ଆମେ ଯାଉଛୁ ଗୋଟେ ପାର୍କକୁ, ଛୋଟ ଛୁଆଙ୍କର ପାର୍କ, ଯୋଉଠି ବହୁତ ସାରା ରାଇଡ୍ସ ଅଛି। ଅର୍ଣ୍ଣବ କରିବ ସବୁ ଜାଗା ରାଇଡ୍ସ ଆଜି, ସେ ବହୁତ ଏକ୍ସାଇଟେଡ୍ ଅଛି। Are you excited? ଆଉ ତା ଟେଣ୍ଟ ହାଉସଟା ବି ଏଠି ନେଇ ଆସିଛି, କହୁଛି ସେଇଟା ମୋର ଘର, ମୁଁ ସେଇଠି ରହିବି। ତ ଅର୍ଣ୍ଣବ ତାର ଟେଣ୍ଟ ହାଉସ୍ ଦେଖେଇବ କହୁଛି।
So wait, come inside.
ହଁ, ସିଓର। କ'ଣ କ'ଣ ରଖିଛୁ?
So I got my toys.
You can remove your mask. You don't need to wear it now.
I know, but I got my toys here. I got my sleeping here.
Okay. What else you got?
I also got games like ball.
Oh, acha.
I also got this gold just for decoration. I got a book, pencil, and this water.
So this is your house? You're having fun in your house?
Oh, and also don't forget, there's a book here.
What book is that?
So this is my writing book.
What are you writing in that? ତୁ କିଛି ଲେଖୁଛୁ ନା ନାଇଁ? ଓଡ଼ିଆରେ ଲେଖିଦେ ହେଲା। ଓଡ଼ିଆରେ କ'ଣ ଲେଖିବୁ କହିଲୁ? କ'ଣ କ'ଣ?
I made this.
ଆଚ୍ଛା, ଓଡ଼ିଆରେ କ'ଣ କ'ଣ ଶିଖିଛୁ କହିଦେଲୁ।
G, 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 G.
okay. କ ଖ ଗ ଘ। ଖରେ କ'ଣ? କରେ କ'ଣ?
Kadori.
କଦଳୀ। ଖରେ?
Khaibi.
Good. ଗରେ ଗ।
Gora. Garam. Garam.
ଗରମ। ଓକେ। ଘରେ? I told you in gha. What is house in Odia?
Gora.
Very good. Now clap for Arnav. Today he's told lot of new words. Friends, ଆମର ରାଇଡ୍ ହେଲା ଷ୍ଟାର୍ଟ। 4:30 ଯାଏଁ ହିଁ ଖୋଲା ଅଛି, ଆଉ କିନ୍ତୁ ମାନେ ପୁରା ଗୋଟେ ଥର ଟିକେଟ୍ ନେଲେ ଫୁଲ୍ ଆପଣ ସବୁ ଯାକ ରାଇଡ୍ ନେଇପାରିବେ। ସକାଳ 10:30, 10ଟା କି 10:30ରୁ 4:30 ଯାଏଁ। ପର୍ ହେଡ୍ ଟିକେଟ୍ ପ୍ରାଇସ୍ ହେଉଛି $19। ଆଉ ରହିଲା 2.9 ମାଇଲ୍ସ ପାଖାପାଖି ଆମେ ହେଇଗଲୁଣି। ଆମେ ଘରୁ ବାହାରିଲୁ 1 ବାଜିବାକୁ 10 ମିନିଟ୍ ଥିଲା ଆମେ ବାହାରିଲୁ, ତ ଏବେ 1:19 ଆରାଇଭାଲ୍ ଦେଖାଉଛି।
Wow, that's not even scary. The bridge is not scary.
ଏଇଟା ଗୋଟେ ବଢ଼ିଆ ବ୍ରିଜ୍ଟେ ହେଇଛି, ସ୍କେଲିଟନ୍ ବ୍ରିଜ୍ ଭଳିଆ ଦେଖାଯାଉଛି।
It's just a bridge.
ତ ରାମଲିଙ୍ଗର ଫାର୍ମ ଆଉ half mile.
I saw one legit car.
So we are very close to the Remlinger farm. We reached it finally. And a lot of people are here. ବହୁତ ସାରା ଲୋକ ଆସିଛନ୍ତି। କେତେ ସୁନ୍ଦର କ୍ୟୁଟ୍ ସବୁ ହେଇଛି ଏଠି ଦେଖନ୍ତୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ସବୁ କ'ଣ କ'ଣ ଅଛି। ଏଣ୍ଟ୍ରାନ୍ସ ସେପଟେ। ତ ଏଇଟା ହେଉଛି ଜଣଙ୍କର ପ୍ରାଇଭେଟ୍ ପ୍ରପର୍ଟି, ଗେରି ରେମଲିଙ୍ଗର କହିକିନା ତାଙ୍କର ନାଁ। ଆଉ ତାଙ୍କର ଏଇଟା ପର୍ସନାଲ ଫାର୍ମ, ଆଉ ସେଠି ସେ ସବୁ ଏଇଟା ରାଇଡ୍ ସବୁ ଷ୍ଟାର୍ଟ କରିଛନ୍ତି। ଆଉ ଏଠି ତାଙ୍କର ସବୁ ପିକିଂ ବି ହୁଏ, ମାନେ ଚେରି ପିକିଂ, ଷ୍ଟ୍ରବେରୀ, ବେରିଜ୍ ଏଇସବୁ ପିକିଂ ବି କରିବାକୁ ଆଲାଉଡ଼। ଆଉ ଏବେ ଆମେ ଯିବା ପାର୍କ ଭିତରକୁ ଯିବା। ତ ଏଇଠି ଟିକେଟ୍ ମିଳିଯାଉଛି, ଆଉ ଏଠି ସବୁ କେକ୍ ଫେକ୍, ଜାମ୍ ଫାମ୍ ସବୁ ମିଳିଯାଉଛି ବିଭିନ୍ନ ପ୍ରକାର, ସବୁ ଯାକ ଫ୍ରେଶ୍ ପ୍ରଡ଼କ୍ଟ, ମାନେ ଡାଇରେକ୍ଟ ଫାର୍ମରୁ ସେମାନେ କରୁଛନ୍ତି ଏଇଟା। ତ ଏଇଟା ହେଲା ଟିକେଟ୍ କାଉଣ୍ଟର ପାଇଁ ଲାଇନ୍। ବେଶୀ ବି ଭିଡ଼ ନାହିଁ, ଚଳିବ, ମାନେ ବହୁତ ଫାଷ୍ଟ ଫାଷ୍ଟ ଲୋକ ବହୁତ ଆସିଛନ୍ତି, କିନ୍ତୁ ବହୁତ ଯେହେତୁ ସ୍ପେସିୟସ୍ ଅଛି ଆଉ ଲୋକ ବହୁତ ଅଛନ୍ତି, ତାଙ୍କର ଷ୍ଟାଫ୍ ବହୁତ ଅଛନ୍ତି, ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ସବୁ ହେଇଯାଉଛି। ସେମାନେ ଗୋଟେ ଏମିତି ରିଷ୍ଟ ବ୍ୟାଣ୍ଡ ଦେଉଛନ୍ତି, ଯେଉଁଟା ଲଗେଇଲା ପରେ ଆମେ କିଛି କେତେବେଳେ ଯାଏଁ ବି ସେଠି ଭିତରେ ରହିପାରିବା, ପୁରା ଫୁଲ୍ ଡେ ଆକ୍ସେସ୍ ଅଛି। କିନ୍ତୁ ଆଜି ବି ଟେମ୍ପରେଚର୍ କିଛି କମ୍ ନାହିଁ, ଆଜି ବି ଯେତିକି ଲାଷ୍ଟ ଟାଇମ୍ ଥିଲା ତାଠୁ ଜଷ୍ଟ ଅଳ୍ପ କିଛି କମିଛି। ତ ସେଥିପାଇଁ ଆମେ ଭାବିଲୁ ଆଜି ପଳେଇ ଆସିବା। ଆଜି ହେଲା 4 ଜୁଲାଇ, ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ ଆଜି। କିନ୍ତୁ ସେମାନେ କାଲି ବି ଛୁଟି ଦେଇଛନ୍ତି, ମାନେ ଅଫିସ୍ ସବୁ କାଲି ଛୁଟି ଅଛି, ଯେହେତୁ ମଣ୍ଡେ ଅଛି କାଲି, ସେଥିପାଇଁ ଛୁଟି ଅଛି। ଆଉ ଏଇସବୁ ଜିନିଷ ମାନେ ସବୁ ପାର୍କ ଫାର୍କ ସବୁ ବନ୍ଦ ହେବ କାଲି। ପବ୍ଲିକ୍ ବିଚ୍ ସେଗୁଡ଼ା ସବୁ ଖୋଲା ଅଛି, କିନ୍ତୁ ଯେଉଁଗୁଡ଼ା ସବୁ ରେଷ୍ଟୁରାଣ୍ଟ, ଆମେରିକାନ୍ ରେଷ୍ଟୁରାଣ୍ଟ ସ୍ପେଶାଲି ସେସବୁ ବନ୍ଦ ରହିବ, କିନ୍ତୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସବୁ ଖୋଲା ଥାଏ। ଆଉ ଏଇଟା ହେଲା ଗୋଟେ ପୋନି ରାଇଡ଼୍, ଯେଉଁଟା ଗୋଟେ ଛୋଟ ଘୋଡ଼ା ଟାଇପ୍ର, ତାର ରାଇଡ଼୍ ଗୋଟେ ଅଛି। ତ ଆମେ ଚାଲୁ ଅଲଗା ରାଇଡ଼୍କୁ। ତ ଏଇଟା ଯେହେତୁ ବହୁତ ସ୍ପେସିୟସ୍ ଅଛି, ତ ଖାଇବା ପାଇଁ ବି ସବୁ ବେଞ୍ଚ ଫେଞ୍ଚ ପକେଇଛନ୍ତି। ରେଷ୍ଟୁରାଣ୍ଟ ଅଛି, କିନ୍ତୁ ରେଷ୍ଟୁରାଣ୍ଟ ସବୁ ମାନେ ଆମେ ଗଲାବେଳକୁ ପ୍ରାୟ ସରି ଆସିଥିଲା ଖାଇବା ସବୁ, କାରଣ ବହୁତ ଲୋକ ସକାଳୁ ପଳେଇ ଆସିଛନ୍ତି। ଆମେ ଯେତେବେଳେ ଆସିଲୁ ସେତେବେଳେ ଅଲମୋଷ୍ଟ 1:30ରୁ 1:30 ତ ହେଇ ହିଁ ଯାଇଥିଲା। ଆଉ ଏଇଟା ହେଲା ଗୋଟେ ମେଜ୍ ଆଉ ଜମ୍ପିଂ ଫାର୍ଷ୍ଟ ଗୋଟେ ଅଛି, ଯେଉଁଠିକି ସ୍ପେଶାଲି ଛୁଆମାନେ, ବଟ୍ ବଡ଼ମାନେ ବି ଯାଇପାରିବେ। ସମସ୍ତଙ୍କ ପାଇଁ ଟିକେଟ୍ ନେଉଛନ୍ତି ଆଉ ସମସ୍ତେ ଆଲାଉଡ଼୍ ସବୁ ଜିନିଷରେ। ସେ ଜମ୍ପିଂରେ ବି ଆମେ ଯାଇକିନା କରିପାରିବୁ ଜମ୍ପସ୍। ତ ଏଇଟା ଆମେ ଭାବିଲୁ ଫାର୍ଷ୍ଟ ଆମେ ଯିବା ସେ ଯେଉଁ ଘୋଡ଼ା ରାଇଡ଼୍କୁ, ତ ଗୋଟେ ଗୋଟେ ଷ୍ଟାର୍ଟ କରିବା। ତ ଏଇଟା ବି ବହୁତ ସୁନ୍ଦର ଥିଲା, ତ ଏଇଟା ବି ରାଇଡ଼୍ କଲୁ। ଆଉ ଏଇଟା ଗୋଟେ ସ୍ଲାଇଡ଼ିଂ ବି ଅଛି। ତ ଚାଲନ୍ତୁ ଯିବା, ଆଗ ଘୋଡ଼ା ରାଇଡ଼୍ କରିବା। ତ ଏଇଟା କଲା ପରେ ପୁରା ଆମର ବାଲିଯାତ୍ରାର ମେମୋରି ପୁରା ରିଫ୍ରେଶ୍ ହେଇଗଲା। ବାଲିଯାତ୍ରାରେ ଆମେ ଛୋଟବେଳେ ସବୁ ଏମିତି ରାଇଡ଼୍ସ କରୁଥିଲୁ, ବହୁତ ହି ବଢ଼ିଆ ମଜା ଲାଗେ। ତ ଘୋଡ଼ା ରାଇଡ଼୍ ବି ଥିଲା, ମୋର ମନେ ଅଛି।
ଆମେ ତିନି ଜଣ ଗୋଟେ ରାଇଡ୍ କରିବୁ। ଅର୍ଣ୍ଣବ excited?
Yeah!
Yeah!
We're gonna go!
ଘୋଡ଼ା ride started. Oh no!
Let's go!
ତ ସେ ଯେଉଁ ପୋନି ରାଇଡ଼୍ଟା, ଯେଉଁଟାକି ଆକ୍ଚୁଆଲ୍ ଛୋଟ ଘୋଡ଼ା ଯେଉଁ, ସେଇଟା ଓନ୍ଲି ଛୁଆମାନଙ୍କ ପାଇଁ ଆଲାଉଡ଼୍ ଥିଲା, ବଡ଼ମାନଙ୍କ ପାଇଁ ଆଲାଉଡ଼୍ ନଥିଲା। ଆଉ ତା'ର ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଇଥିଲା। ଆଉ ସେଇଟା ଓନ୍ଲି $5 ପର୍ ହେଡ଼୍ ଟିକେଟ୍ ଥିଲା, ଯେଉଁମାନେ କି ଓନ୍ଲି 2 ଇୟର୍ସରୁ 10 ଇୟର୍ସ ଛୁଆ ହିଁ ଯାଇପାରିବେ। ଆଉ ସେଠି ଭିଡ଼ିଓଜ୍ ଆଉ ଫଟୋଗ୍ରାଫି ବି ଆଲାଉଡ଼୍ ନଥିଲା ତା ଭିତରେ। ତ ଏନିୱେଜ୍ ଟିକେଟ୍ ତ ସୋଲ୍ଡ ଆଉଟ୍ ହେଇଯାଇଥିଲା, ତ ଆମେ ଆଉ ନେଇ ବି ପାରିଲୁନି। ତ ଏଇଟା ଆମର ହେଇଗଲା ଫର୍ଷ୍ଟ ରାଇଡ଼୍।
ବଢ଼ିଆ ମଜା ଆସିଗଲା ଏଠି। ଏବେ ଯିବା ସେ ନେକ୍ସଟ। ଏବେ ଚାଲନ୍ତୁ ଯିବା ଏଇଟାକୁ, ଏଇଟା ବି ବଢ଼ିଆ ଲାଗିବ।
ତ ଏଇଟା ବି ବହୁତ ହି ବଢ଼ିଆ ରାଇଡ଼୍ ଗୋଟେ, ମାନେ ବେଶୀ ସ୍ପିଡ଼୍ ନାହିଁ କି ବେଶୀ କମ୍ ବି ନାହିଁ, ଯେମିତି ମିଡ଼ିୟମ୍ର ଅଛି, ଯେଉଁଟାକି ଛୋଟ ଛୁଆମାନେ ଏକା ବି ବସିପାରିବେ। ଆଉ ବହୁତ ହି ପ୍ରୋଟେକ୍ସନ୍ ସହିତ ବେଲ୍ଟ ଫେଲ୍ଟ ବହୁତ ସାରା ଦେଇଛନ୍ତି, ଯେଉଁଟାକି ବହୁତ ହି ଭଲ। ଆଉ ବହୁତ ଜୋରେ ମାନେ ଗରମ ବି ଗରମ ହେଉଥିଲା, କିନ୍ତୁ ଯେହେତୁ ମୁଁ କ୍ୟାପ୍ ଲଗେଇଥିଲି ଆଉ ଚଷମା ଲଗେଇଥିଲି, ସେଥିପାଇଁ ମୋତେ ବେଶୀ ଜଣା ପଡ଼ିଲାନି, ନହେଲେ ଖରା ଫରା ଏଥିରେ ମୁଣ୍ଡରେ ପଶିଯିବ, ଏତେ ଜୋରେ ଗରମ ହେଉଥିଲା। ଆଉ ଏଟାକୁ ବି କଲା ପରେ ମୋର ମୁଣ୍ଡ ଫୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଗଲା। ତାପରେ ଆମେ ଆସିଲୁ ଏଠି ଯେଉଁ ସ୍ଲାଇଡ଼ିଂ କରିବାକୁ। ସ୍ଲାଇଡ଼ିଂରେ ଗୋଟେ ଅଖା ଟାଇପ୍ର ଦେଉଛନ୍ତି, ଯେହେତୁ ବହୁତ ଜୋରେ ଖରାରେ ଏଇଟା ତାତି ଯାଇଥିବ, ସେଥିପାଇଁ ଅଖା ଏଇଠି ଅଛି, ତାକୁ ନେଇକିନା ଆପଣ ଯାଇକି ସେଠୁ ସ୍ଲାଇଡ଼୍ କରିବେ। ଆଉ ଏଇଟା ବି ମୋତେ ବହୁତ ହିଁ ଡର ଲାଗିଲା, କାରଣ ବହୁତ ଦିନ ପରେ ମୁଁ ସ୍ଲାଇଡ଼ିଂ କରୁଛି। ତ ଆ ପର ରାଇଡ଼୍ ଗୁଡ଼ା ମୁଁ ଆଉ ସେଥିପାଇଁ ବେଶୀ କିଛି ନେଲିନି, କହିଲି ଅର୍ଣ୍ଣବକୁ ତୁ ଏକା ଯା। ଆଉ ଅର୍ଣ୍ଣବ ଏଠି ତାର ଗୋଟେ ବୋଟ୍ ରାଇଡ଼୍ କରୁଛି। ଏ ବୋଟ୍ ରାଇଡ଼୍ରେ ବି ଆରାମସେ 2 ଜଣ ଯାଇପାରିବେ, କିନ୍ତୁ ମାନେ ମୁଁ ବଡ଼ମାନେ ବି ଯାଇପାରିବେ, କିନ୍ତୁ ଯେହେତୁ ଓନ୍ଲି ଛୋଟ ଛୁଆ ଯାଉଥିଲେ ସେଥିପାଇଁ ମୁଁ ଆଉ ଗଲିନି। କିନ୍ତୁ ଏ ଯେଉଁ ୱାଟର୍ ଦେଖିଲା ପରେ ଟିକେ ବହୁତ ରିଲାକ୍ସିଂ ଲାଗୁଥିଲା, ଯେହେତୁ ପାଣିର ମାନେ ଖରାଦିନେ ପାଣିଟା ହିଁ ବହୁତ ରିଲାକ୍ସିଂ ଥାଏ। ତ ଏଇଟା ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ହାତରେ ହିଁ ଜଣେ ଯାଇପାରିବ। ବହୁତ ସୁନ୍ଦର ଗୋଟେ ଛୋଟଟା ହେଇଛି, ବଟ୍ ବହୁତ ହି ସୁନ୍ଦର ଲାଗୁଥିଲା। ତ ଅର୍ଣ୍ଣବ ତ ତାର ବହୁତ ହି ଏନ୍ଜୟ କଲା। ତାପରେ ଏଇଟା ଗୋଟେ ଏମିତି ଫଟୋ ଉଠାଇବା ପାଇଁ ଦେଇଛନ୍ତି, ତ ସେ ଯାଇକିନା ତାର ଛିଡ଼ା ହେଇଗଲା। ସେତେବେଳକୁ ମୋର ପୁରା ମୁଣ୍ଡ ଫୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଗଲା। ମୁଣ୍ଡ ତ ବେଶୀ ତ ହେଇନଥିଲା ବୁଲେଇବା, ବଟ୍ ଟିକେ ଟିକେ ମାନେ ଇରିଟେଟିଂ ଲାଗୁଥିଲା। ପାଣି ଫାଣି ପିଇକିନା ମୁଁ ଟିକେ ଠିକ୍ଠାକ୍ ଥିଲି। ଆଉ ଏଠି ସବୁ ବର୍ଡ଼ସ୍ ମାନଙ୍କୁ ଦେଖନ୍ତୁ। ଆଉ ଏଠି ପୁଣି ଆଉ ଗୋଟେ ରାଇଡ଼୍ ଅଛି, ଚାଲନ୍ତୁ ଯିବା ଦେଖିବା। ସବୁ ବହୁତ ଇଣ୍ଡିଆନ୍ ମାନେ ବି ଆସିଛନ୍ତି ଏଠିକି, ସ୍ପେଶାଲି ଆମେରିକାନ୍ ବି ଅଛନ୍ତି, ଇଣ୍ଡିଆନ୍ ବି ଅଛନ୍ତି, ଆଉ ଏସିଆନ୍ ଲୋକ ତ ଏଠି ଅଛନ୍ତି ବହୁତ ସାରା, ତ ସେମାନେ ବି ସବୁ ଆସିଛନ୍ତି। ତ ଏଠିକି ପୁଣି ଅର୍ଣ୍ଣବ ଆସିଗଲା ଜମ୍ପିଂ କରିବାକୁ। ଏଠି ବି ବଡ଼ମାନେ ଆଲାଉଡ଼୍, ସେଥିପାଇଁ ଆପଣ ଦେଖିପାରୁଥିବେ ଜଣେ ବଡ଼ ଲେଡ଼ି ସିଏ ବି କରୁଛନ୍ତି। ତ ଏଇଟା ତ ବହୁତ ହି ଫନ୍ ଛୋଟ ଛୁଆଙ୍କୁ ଲାଗେ।
ହେଇଗଲା ତୋର? ଥକିଗଲାଣି। Are you tired? Then let's go to the other rides, okay? Chalo. Where are your shoes? Where are your shoes? We'll go to the other rides.
ଖାଇବା ଜିନିଷ ପ୍ରାୟ ସରି ଆସିଥିଲା, ତ ଆମେ ଆଗ ଏଠି ଆସିକି ଆଇସ୍କ୍ରିମ୍ ଆଉ ପପକର୍ନ ନେଇକି ଗଲୁ।
ଆମର ଆଇସ୍କ୍ରିମ୍ ଖିଆ ଚାଲିଛି।
I got the M&M.
ବହୁତ ଜୋରେ ଗରମ ହଉଛି, ସେଥିପାଇଁ ଆଇସ୍କ୍ରିମ୍। ଏଠି କିଛିଟା ଆନିମଲ୍ସ ଅଛନ୍ତି। ଏଠି ଗୋଟେ ବେବି ଲାମା, ଆମେରିକୀୟ କୁକୁଡ଼ା।
ତ ଏଇ ରାଇଡ଼୍ ପାଇଁ ମୁଁ ବିଲକୁଲ ବି ଇଣ୍ଟରେଷ୍ଟେଡ଼ ହେଲିନି ଯିବା ପାଇଁ, କାରଣ ମୁଣ୍ଡ ଫୁଣ୍ଡ ମୋର ଅଲରେଡ଼ି ଗୋଟେ ଡିଜିନେସ୍ ଗୋଟେ ଲାଗୁଥିଲା, ସେଥିପାଇଁ ଆଉ ଗଲିନି। ତ ଅର୍ଣ୍ଣବକୁ କହିଲି ତୁ ଏଥର ଏକା ଯା ଏଥର। ଏଇଟା ବି ସେମାନେ କିଛି ମାନେ ବହୁତ ହି ପ୍ରୋଟେକ୍ସନ୍ ସହିତ ସବୁ ବନ୍ଦ କରୁଛନ୍ତି, ସେମାନେ ନିଜେ ଆସି ଚେକ୍ କରିକି ବନ୍ଦ କରୁଛନ୍ତି।
ତ ସେଥିପାଇଁ ବେଶୀ କିଛି ଡେଞ୍ଜର ବି ନାହିଁ। ତ ମୁଁ ଭାବିଲି ରୋଲର କୋଷ୍ଟରଟା ଯିବି, ଫାଇନାଲି ସେ ଗୋଟେ ହିଁ ଯିବି, ଆଉ କିଛି ବି ଯାଇପାରିବିନି। ତ ଅର୍ଣ୍ଣବ ତାର ଏଇଟା କରୁଛି।
ସୁନ୍ଦର ସୁନ୍ଦର ଫ୍ଲାୱାର୍ସ।
ତ ଏଇଟା ଆମର ରୋଲର କୋଷ୍ଟର ରାଇଡ଼୍ ପାଇଁ ଆସିଗଲୁ ଆଉ ଦେଖିଲା ବେଳକୁ ବହୁତ ହି ଲମ୍ବା ଲାଇନ୍ ଲାଗିଛି। ତ ଆମର ତିନି ଚାରିଟା ବ୍ୟାଚ୍ ପରେ ହିଁ ଆମର ମିଳିଲା। ତ ଏଇଟା ତ ଗୋଟେ ଛୋଟ ରୋଲର କୋଷ୍ଟରଟା ଥିଲା, ଷ୍ଟିଲ୍ ଏତେ ଡର ଲାଗୁଥିଲା, ମାନେ ଗୋଟେ ହାର୍ଟ ବିଟ୍ ପୁରା ବଢ଼ି ଯାଉଥିଲା। ଯେହେତୁ ସେଇଟା ଏତେ ସ୍ପିଡ଼ରେ ଯାଉଛି, ସେଥିପାଇଁ ବହୁତ ହି ଗୋଟେ ହାର୍ଟ ବିଟ୍ଟା ଅଟୋମେଟିକ୍ ବଢ଼ି ହିଁ ଯାଉଥିଲା। ତାପରେ କିନ୍ତୁ ବହୁତ ଭଲ ଲାଗିଲା, ମଜା ତ ଆସୁଥିଲା, ବଟ୍ ସେଇଟା ଯେମିତି ଲାଗୁଥିଲା ଯେମିତି ଆଗକୁ ସେଇଟା ପଡ଼ିଯିବ, ସେଇପରିକା ଗୋଟେ ଡରଟା ଲାଗୁଥିଲା। ଉପରକୁ ଗଲାବେଳକୁ ସେ ଗୋଟେ ମଝିରେ ସେଠି ଅଟକି ଯାଉଥିଲା, ତାପରେ ପୁଣି ତଳକୁ ଆସିଲା। ଥ୍ୟାଙ୍କଫୁଲି ଏଇଟା ତିନି ଥରରେ ହିଁ ସରିଗଲା, ବେଶୀ ହେଇଥିଲା ଆହୁରି ବେଶୀ ଇଏ ଲାଗିଥାନ୍ତା। ତ ଏବେ ଆମେ ଆସିଗଲୁ ପୁଣି ଆଉ ଗୋଟେ ରାଇଡ଼୍କୁ, ଯେଉଁଟାକି ହେଲା ଗୋଟେ ଗୋ କାର୍ଟିଂ ଟାଇପ୍ର ରାଇଡ଼୍। ଏଇଟା ବି ବଡ଼ମାନେ କରିପାରିବେ। ତ ଏଟାକୁ ପୁଣି ମୁଁ ଆଉ ଗଲିନି, କାରଣ ଅଲରେଡ଼ି ବହୁତ ମୋତେ ଟାୟାରିଂ ଲାଗୁଥିଲା। ତ ସେଥିପାଇଁ ଏଇଟା ଅର୍ଣ୍ଣବ ତାର କରୁଛି। ତାକୁ ଭଲ, ତାର କିଛି ଟାୟାରିଂ ତାକୁ ଲାଗୁନି, ସେଇଟା କି ଭଲ ଜିନିଷ। ଛୋଟ ଛୁଆ ସ୍ପେଶାଲି ସେମାନେ ଏଗୁଡ଼ା ସବୁ ବହୁତ ବଢ଼ିଆ ସେ କରିପାରନ୍ତି, ତାଙ୍କୁ ଏଇ ଟାଇମ୍ରେ ତାଙ୍କୁ ହିଁ ଖେଳିବା ଦରକାର ବେଶୀ। ଆଉ ସିଏ ତାର ବଢ଼ିଆ ସେଇଟା କରୁଥିଲା। ମୁଁ ଗୋ କାର୍ଟିଂ ହାଇଦ୍ରାବାଦରେ କରିଥିଲି ମୋର ଅଫିସ୍ ଟିମମେଟ୍ସ ମାନଙ୍କ ସହିତ। ସେଟା ତ ଗୋଟେ ଅଲଗା ଟାଇପ୍ର କାର୍ ଥାଏ, କିନ୍ତୁ ବହୁତ ବଢ଼ିଆ ଲାଗେ।
How was it fun now?
But it's 1 p.m.
Yes, 1 p.m. 1 no, 3, 4 p.m. It's already 4. 4ଟା ବାଜିଗଲାଣି, 4:30 ବେଳକୁ ଏଇଟା ବନ୍ଦ ହେଇଯିବ। ଅର୍ଣ୍ଣବ ପୁଣି ପଳେଇ ଆସିଲା ଏଠି କରିବାକୁ। Where are you?
Finally ଆମର ଆଉ ଦୁଇଟା ହିଁ ରାଇଡ଼୍ ରହିଲା, ଯେଉଁଟାକି ଓନ୍ଲି ଫର୍ ଛୋଟ ଛୁଆ, ବଡ଼ମାନେ ବସି ବି ପାରିବେନି। ଏଇଟା ବହୁତ ଛୋଟ ଘୋଡ଼ାଟା ଗୋଟେ ଅଛି। ତ ଏଠି ଗୋଟେ କଲା, ତାପରେ ଆଉ ଗୋଟେ ଥିଲା ଯେଉଁଟାକି ଏଇଟା ବି ସେମିତି ଟଡଲର ମାନେ ହିଁ ବେସିକାଲି ଯାଉଥିଲେ, ବଟ୍ ଅର୍ଣ୍ଣବର ହାଇଟ୍ ଯେହେତୁ ଆଠୁ ଟିକେ ଅଧିକ ହେଇଥିଲେ ସେ ବସି ପାରିନଥାନ୍ତା, ମୁଣ୍ଡଟା ବାଜିଥାନ୍ତା। ବଟ୍ ଏନିୱେ ସେଇଟା ସେ ବି କଲା। ତ ଏଇଟା ଥିଲା ଆମର ଲାଷ୍ଟ ରାଇଡ଼୍, ତାପରେ ଆମେ ଯିବୁ ଘରକୁ।
ଫ୍ରେଣ୍ଡସ୍, ଟାଇମ୍ ହେଲାଣି 4:15। ଫାଇନାଲି ଆମର ସବୁ ସରିଗଲା ରାଇଡ୍। ସେକେଣ୍ଡ ରାଇଡ୍, ସେକେଣ୍ଡ ପୁଣି ଆଉଥରେ ଯିବା ପାଇଁ ଅର୍ଣ୍ଣବର ଇଚ୍ଛା ଅଛି ବୋଧେ। Arnab, are you interested to go again? ତାର ଜମାରୁ ଇଚ୍ଛା ନାହିଁ ଛାଡ଼ିବା ପାଇଁ। ଏଠି ସବୁ ପିଲା ସେମିତି ହିଁ କରୁଛନ୍ତି, ସେକେଣ୍ଡ ଟାଇମ୍ ଯିବା ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି। ଆଉ ଏଇଟା ଫ୍ରି ଅଛି, ଯେତେ ଥର ଚାହିଁବ ସେତେ ଥର ବସିପାରିବ।
What? Wait, it's free?
ଯେଉଁଟାକି Free ମାନେ ଯେଉଁଟାକି every one ticket you can do multiple rides, the same one, okay?
Oh my.
ତ ଚାଲନ୍ତୁ ଯିବା ଏବେ। Arnab, are you tired? Okay.
ତ ଆମେ ଘରେ କିଛି ସମୟ ବ୍ରେକ୍ ନେଇକି ତାପରେ ଆସିଗଲୁ ଆଞ୍ଜପର ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ଆମର ଫେଭରେଟ୍ ରେଷ୍ଟୁରାଣ୍ଟ। ତ ଷ୍ଟାର୍ଟ ହେଲା ଅର୍ଣ୍ଣବର ମ୍ୟାଙ୍ଗୋ ଲସି ସହିତ, ତାପରେ ମଟନ୍ ସୁପ୍। ଏଇଟାର ଆଜି ଟିକେ ଅଧିକ ପେପର ପକାଇ ଦେଇଥିଲା, ଟିକେ ସ୍ପାଇସି ଥିଲା, ବଟ୍ ରିଫ୍ରେଶିଂ ଆଜ୍ ଅଲୱେଜ୍। ତାପରେ ଏଠି ଶ୍ରିମ୍ପ ଫ୍ରାଏଡ଼୍ ରାଇସ୍, ଏଇଟା ବି ବହୁତ ବଢ଼ିଆ ଲାଗିଥିଲା ଅର୍ଣ୍ଣବକୁ ସ୍ପେଶାଲି। ତାପରେ ଗୋଟେ ଏକ୍ସଟ୍ରା ମଗେଇଥିଲୁ ତନ୍ଦୁରୀ ଚିକେନ୍, ଯେଉଁଟାକି ଏଗେନ୍ ବହୁତ ସାରା କ୍ୱାଣ୍ଟିଟି ଦେଇଥିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ତ ଏଇଟା ଆମର ଲଞ୍ଚ କମ୍ ଡିନର୍ ସବୁ ଜିନିଷ ଖାଇପାରିବେ, ସ୍ନାକ୍ସ ସବୁ ଜିନିଷ ଏକାଠି ହେଇଗଲା।
ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜି ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଏତେ ବଢ଼ିଆ ଜାଗା ଦେଖାଇବାକୁ ନେଇଥିଲେ, ସେଥିପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ।